ବନ୍ଦେ ଉତ୍କଳ ଜନନୀ। ମୁଁ ରଞ୍ଜନ କୁମାର ସାହୁ। ଆମ ଦେଶର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଏବେ ଯେଉଁ ନିକଟରେ ଦୁର୍ଘଟଣାଟି ଘଟିଲା, ତାହା ଆମ୍ଭମାନଙ୍କୁ ବହୁତ ମର୍ମାହତ କରିଛି। କିନ୍ତୁ ଆମ୍ଭେମାନେ ଯଦି ସୁରକ୍ଷାରେ ଥିବା ଭାଇମାନଙ୍କ ଏବଂ ଦେଶ ବିଷୟରେ ଗଭୀର ଭାବେ ଭାବିବା, ତାହେଲେ ମହମବତୀ ଓ ବଜାର ବନ୍ଦ ନ କରି ମହମବତୀ କିଣିବାରେ ଯେତିକି ଅର୍ଥ ବ୍ୟୟ କଲେ ଏବଂ ବଜାର ବନ୍ଦ କରି ଯେତିକି କ୍ଷତି କରାଇଲେ, ଗୋଟିଏ ଦିନର ରୋଜଗାର ଯଦି ଆମ୍ଭେମାନେ ଶହୀଦ ଭାଇମାନଙ୍କ ପରିବାର ସହାୟତା ନିମନ୍ତେ ସରକାର ଉଦ୍ଦିଷ୍ଟ ପାଣ୍ଠିକୁ ପଠାଇଥାନ୍ତେ, ତେବେ ଆମ୍ଭେ ଜଣେ ଉଚିତ ଭାରତୀୟର କର୍ତ୍ତବ୍ୟ କଲେ ବୋଲି ଆମର ଆତ୍ମା ଏବଂ ଭାରତ ମାତା ମଧ୍ୟ ଗର୍ବ କରିଥାନ୍ତା। ମୋର ସମସ୍ତ ସନ୍ତାନ ମୋ ପାଇଁ ଗର୍ବ ବୋଲି କହିଥାନ୍ତା। ଭାଇ ଓ ଭଉଣୀମାନେ, ଅନ୍ତତଃ ଥରେ ଆମ୍ଭେମାନେ ଏ ବିଷୟରେ ଭାବିବା ଉଚିତ। ଶେଷରେ ମୁଁ ଏତିକି କହିବି, ଭାରତ ସରକାରଙ୍କ ଦ୍ୱାରା ଗଠିତ Defence Force, Paramilitary Force and CRPF join the mission to make a India a super ପାୱାରକୁ ସୁଦୃଢ଼ କରାନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।